ୟୁପିଏସ୍‌ସି ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଓଡ଼ିଶାର ନାଁ ମଧ୍ୟ କିଛି ସାମ୍ନାକୁ ଆସିବ ଏବଂ ସାଇରମଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ସେ 285 ନମ୍ବର ରାଙ୍କରେ ଅଛନ୍ତି। ସେ ମଧ୍ୟ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ତାପରେ ଲଗାତାର ଭାବରେ ସେ ଚେଷ୍ଟା କରୁଥିଲେ ଏବଂ ଆମେ ଲଗାତାର ଭାବରେ ଚେଷ୍ଟା ବି କରୁଛୁ ତାଙ୍କ ପ୍ରତିକ୍ରିୟା ନେବାକୁ, କିନ୍ତୁ ଯେହେତୁ ବୋଧହୁଏ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଛନ୍ତି, ଗୋପବନ୍ଧୁ ଏକାଡେମୀରେ ତାଙ୍କର ଟ୍ରେନିଂ ଚାଲିଛି ବା ସେ ପ୍ରଶିକ୍ଷଣ ନେଉଛନ୍ତି, ଏ ବାବଦରେ ସେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ରହିଛି। ତେଣୁ ମୋଟାମୋଟି ଭାବରେ ତାଙ୍କ ସହିତ ଯୋଗାଯୋଗ କରିବା ଟିକେ ସମ୍ଭବପର ହେଉନି। ସାତ୍ୱିକ ଏବଂ ଅଙ୍କିତ, 285 ରାଙ୍କରେ ଓଡ଼ିଶାର ସାଇରମଣ ପାତ୍ରଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ସିଭିଲ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ୟୁପିଏସ୍‌ସି ପରିଚାଳିତ ସିଭିଲ୍ ସର୍ଭିସ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ଦ୍ୱିତୀୟ ନମ୍ବର ରାଜେଶ୍ୱରୀ ସୁଭେ ଏମ୍ ଏବଂ ଓଡ଼ିଶାର ବହୁତ ନାଁ ସାମ୍ନାକୁ ହୁଏତ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ଯେଉଁ 10ଟି ନାଁ ବର୍ତ୍ତମାନ ଆମେ ଆପଣଙ୍କ ଟିଭି ସାମ୍ନାକୁ ଆଣୁଛୁ ବା ସ୍କ୍ରିନ୍ ସାମ୍ନାକୁ ଆଣୁଛୁ, ସେଥିରେ ବୋଧହୁଏ ଓଡ଼ିଶାର କୌଣସି ପରୀକ୍ଷାର୍ଥୀ ସେ ନାଁରେ ସାମିଲ ନାହାନ୍ତି ବା ସେ ନମ୍ବରରେ ସାମିଲ ନାହାନ୍ତି। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ହୁଏତ ଆହୁରି ଅନେକ ନାଁ ଆସିପାରେ ଏବଂ ଆହୁରି ଅନେକ ରାଙ୍କରେ ଓଡ଼ିଶାର ପିଲା କୃତକାର୍ଯ୍ୟ ହୋଇଥିବେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। 285 ରାଙ୍କରେ ଓଡ଼ିଶାର ସାଇରମଣ ପାତ୍ର, ଯିଏକି 285 ରାଙ୍କ ରଖିଛନ୍ତି ଓ ୟୁପିଏସ୍‌ସି ପରିଚାଳିତ ସିଭିଲ୍ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଓଡ଼ିଶାର କୌଣସି ପିଲା ଯେଉଁମାନେ ରାଙ୍କରେ ଥିବେ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଆସୁଛି। ୟୁପିଏସ୍‌ସି ସିଭିଲ୍ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆକାଂଶ ଧୁଲ, ରାଘବ ଝୁନଝୁନୱାଲା ଏବଂ ଓଡ଼ିଶାର ଯେଉଁ କେତୋଟି ନାଁ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ଆସିଛି, ସେସବୁ ନାଁକୁ ଆମେ ଟିଭି ସ୍କ୍ରିନ୍କୁ ଆଣିବାକୁ ମଧ୍ୟ ତୁରନ୍ତ ଚେଷ୍ଟା କରୁଛୁ। ଆମ ସହଯୋଗୀମାନେ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମର ପୁରା ଟିମ୍ ଲାଗିଛି। ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନାହିଁ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯୋଗାଯୋଗ କରାଯିବ, ସେମାନଙ୍କ ସହିତ ଆମେ ପ୍ରତିକ୍ରିୟା ମଧ୍ୟ ନେବୁ। ଏ ପରୀକ୍ଷା ରେ କେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି। ସାଇରମଣ ପାତ୍ର, ଯିଏକି କେନ୍ଦ୍ରାପଡ଼ାର, 285 ନମ୍ବର ରାଙ୍କ ସେ ରଖିଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ।